ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପ୍ରଶାସନ ପକ୍ଷରୁ 7 ତାରିଖ ଦିନ ମାଙ୍କଡ଼ଡିଆଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ବିରୋଧ କରି ପଞ୍ଚାୟତ ସମିତି ମେମ୍ବରମାନେ ଅସନ୍ତୁଷ୍ଟ ହେବା ସହ ଉକ୍ତ ବୈଠକକୁ ବିରୋଧ କରିଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରିରେ। ଗତକାଲି ଆର୍ ଉଦୟଗିରି ବ୍ଲକରେ ଥିବା ସମସ୍ତ ସମିତି ଓ ସରପଞ୍ଚଙ୍କୁ ନେଇ ଏକ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଉକ୍ତ ବୈଠକ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ନକରି ପର୍ଯ୍ୟଟନ ସ୍ଥଳୀ ମାଙ୍କଡ଼ଡିଆରେ କାହିଁକି କରାଗଲା ଏବଂ ନିୟମ ପ୍ରକାରେ ସମିତି ଓ ସରପଞ୍ଚମାନଙ୍କୁ 7 ଦିନ ପୂର୍ବରୁ ଏହି ବୈଠକ ଚିଠା ପ୍ରେରଣ କରିବା କଥା, କିନ୍ତୁ ତାହା ନକରି ସାମାଜିକ ଗଣମାଧ୍ୟମ ବା ହ୍ୱାଟ୍ସଆପ୍ ଜରିଆରେ ବୈଠକର 2 ଦିନ ପୂର୍ବରୁ ସେମାନଙ୍କୁ ଚିଠା ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଏବେ ଏହି ବ୍ଲକର 6 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟମାନେ ଏହାକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ବିଷୟରେ ଯେତେ ଗୁଡ଼ାକ କାମ ଗୁଡ଼ାକ ଆସିଥିଲା, ମୁଁ ତାଙ୍କୁ ଅଧ୍ୟକ୍ଷଙ୍କୁ ପଚାରିଲି, ସାର୍ ଦେଖନ୍ତୁ, ଆମଙ୍କ ଯେଉଁ ବଜେଟ୍ ଗୁଡ଼ାକ ଆସିଛି, ଆମ କାମ ଦିଆଯାଉ କହିଲେ, କହୁଛନ୍ତି ଆମେ ସେଗୁଡ଼ାକ ଜାଣିନୁ କହିକି ଅନ୍ୟ ପିଲାମାନଙ୍କ ସହ କାମଟା ଦେଇ ଦେଉଛନ୍ତି। ତେଣୁକୁ ଆମେ ପ୍ରତିନିଧି ଆସିକି ଲୋକମାନଙ୍କୁ ଯେଉଁ କାମ ଗୁଡ଼ାକ ପାଇବା କଥା, ସେଗୁଡ଼ାକ ଆମେ ତ ଆମ ଅଜଣାରେ କାମଟା ହେଇଯାଉଛି। ତେଣୁ ଆମେ ଦୁଃଖିତ। ତେଣୁକରି ଯେଉଁ ମିଟିଂ ଗୁଡ଼ାକ ଆମେ ସବୁ ସଦାବେଳେ ଆମେ ଉପସ୍ଥିତ ଥାଉଛୁ, କିନ୍ତୁ କାଲି ଯେଉଁ ମାଙ୍କଡ଼ଡିଆଁ ଯେଉଁ ମାନେ ବୈଠକଟା କରାଯାଉଥିଲା, ସେଟାକୁ ଆମେ ବିରୋଧ କରିକି ଗୋଟେ ସଭାଗୃହରେ ହେବା କଥା, ଖୋଲା ମଞ୍ଚରେ ଯେଉଁ ହେଉଥିଲା, ସେଟାକୁ ଆମେ ବିରୋଧ କରି କାଲି ଆମେ ଯାଉନଥିଲୁ। ତେଣୁକରି ଆମେ ଆଜି ଆଉ ସାମ୍ବାଦିକ ସମ୍ମିଳନୀକୁ ଜଣାଉଛୁ। ତେଣୁକରି ଯେମିତି ଆଗାମୀ ଦିନମାନଙ୍କ ଯଦି ନ ହେବ, ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀକୁ ଜଣାଉଛୁ।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଗତକାଲି ଆମର ପଞ୍ଚାୟତ ସମିତି ବୈଠକ ମାଙ୍କଡ଼ଡିଆଁଠାରେ ଅନୁଷ୍ଠିତ ହୋଇଛି। ଏହାକୁ ବିରୋଧ କରି ଆମର 6 ଗୋଟି ସମିତି ସଭ୍ୟ ଏବଂ 11 ଗୋଟି ସରପଞ୍ଚ ଏ ମିଟିଂକୁ ବର୍ଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଏଭଳି ସମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯେଉଁଟାକି ଆପଣଙ୍କର ଖୋଲା ମଞ୍ଚରେ ଉପସ୍ଥାପନା କରାଗଲା, ଯେଉଁଟା ଆପଣଙ୍କର ଏ ମିଟିଂର ବିଶ୍ୱସନୀୟତା ଏବଂ ଗୋପନୀୟତାକୁ ଖଣ୍ଡନ କଲା।
ଉନ୍ନୟନମୂଳକ କାର୍ଯ୍ୟରେ ସୂଚନା ଦିଆଯାଉନଥିବା ନେଇ ଗତକାଲି ଆର୍ ଉଦୟଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ସମସ୍ତ ସୂଚନା ପ୍ରଦାନ କରିଥିଲେ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ଏମାନଙ୍କୁ ବ୍ଲକର କୌଣସି ସୂଚନା ପ୍ରଦାନ କରୁନାହାନ୍ତି କି ସେମାନେ ଯଦି ବ୍ଲକ ଅଧ୍ୟକ୍ଷକୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ପଚାରିଲେ ସେ ସେମାନଙ୍କୁ ଅଣଦେଖା କରିବା ସହ ଏକଛତ୍ର ବା ଶାସନ ଚଳାଇଥିବା ନେଇ ଆର୍ ଉଦୟଗିରି ସମିତି ସଭ୍ୟ ଝୁନୁ ବେହେରା ସୂଚନା ଦେଇଛନ୍ତି।
ମୋର ନାଁଟି ହେଉଛି ଝୁନୁ ବେହେରା। ମୁଁ ହେଡ଼କ୍ୱାର୍ଟର ଆର୍ ଉଦୟଗିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ତଥାପି ମୋର ସମିତି ସଭ୍ୟର ଅଧିକାର ନାହିଁ କି ହେଡ଼କ୍ୱାର୍ଟର ବ୍ଲକର ମୋର ଅଧିକାର ନାହିଁ। ମୁଁ ମୋ ମତରେ ସବୁ କାମ ଆସୁଛି, କିନ୍ତୁ ଆମର ଚେୟାରମ୍ୟାନ୍ ମୋତେ ଜଣେଇକି କରୁନାହାନ୍ତି, ନିଜେ କାମ ଦେଉଛନ୍ତି। ପଇସା ଲୋଭରେ ଲୋକଙ୍କୁ ଦେଇକି କାମ କରାଉଛନ୍ତି। ଯେଉଁ ଆମ ମିଶନ ଶକ୍ତି କାମ ମଧ୍ୟ ଆସିଥିଲା, ସେଇଟା ବି ମୋତେ କହିନାହାନ୍ତି, ସେ କାମ ନିଜେ କରିଛନ୍ତି। 5T କାମ ମଧ୍ୟ ଆସିଥିଲା, ସେଥିରେ ବି ମୋତେ ଜଣେଇ ନାହାନ୍ତି, କରୁଛନ୍ତି। ଦିନେ ମୁଁ ଜାଣିକି ମୁଁ ଯାଇଥିଲି କହିବା ପାଇଁ, ମୋ ଇଏରେ କାମ ଆସିଛି, ଆପଣ କ'ଣ ସାର୍ ମୋତେ ନ କହିକି ଆପଣ କରିଛନ୍ତି ବୋଲିକି ମୁଁ କହିଲାରୁ, ତୁମକୁ ମୁଁ କହିପାରିବି ନାହିଁ, ମୋତେ ତୁମର ଅଧିକାର ବି ନାହିଁ, ସମିତିର ଅଧିକାର କିଛି ନାହିଁ ବୋଲିକି ମୋତେ ଡାଇରେକ୍ଟ କହିଲେ। ଚେୟାରମ୍ୟାନ୍ କହିଲେ ସମିତିର ଅଧିକାର କିଛି ନାହିଁ, ଯାହା ଚାହିଁବ ତାହା କରିପାର ତୁମେ, ମୁଁ କିଛି କରିପାରିବି ନାହିଁ ତୁମ ପାଇଁ ବୋଲି କହିଲେ। ବର୍ଷେ ହେଲା ଗୋଟେ ବି କାମ ନାହିଁ। ଲୋକଙ୍କ ସାହାଯ୍ୟ ଯଦି ଆମେ ଆସିଛୁ ଆଗେଇକି, ଲୋକଙ୍କୁ ସାହାଯ୍ୟ କରିବା ଦରକାର ନା ନାହିଁ? ଆମର ଲୋକମାନେ ଯେଉଁ ସାହାଯ୍ୟ ସହଯୋଗ ଦେଖି ଯେଉଁ ସାହାଯ୍ୟ କରୁଛନ୍ତି ଆମକୁ, କିଛି ତ କରିବୁ ବୋଲିକି ଆଶାରେ ତ କରିଥି ଭୋଟ ଦେଇଥିବେ ନା ସେମାନେ। ସେମାନଙ୍କ ପାଇଁ ଯଦି ଆମେ କିଛି କରିପାରିବୁ ନାହିଁ, ବର୍ଷ ହେଲାଣି, ତାହେଲେ ଲାଭ କ'ଣ? ଚେୟାରମ୍ୟାନ୍ ମିଟୁ ଲକ୍ଷ୍ମୀ ନାରାୟଣ ଶବର। ଆଉ ତମେ ଯଦି ସେ ପାର୍ଟିରେ ରହିବ ଯଦି ମୁଁ କାମ ଦେବି ନାହିଁ, ମୋ ପାର୍ଟିକି ଆସିଲେ ମୁଁ କାମ ଦେବି ବୋଲି କହୁଛନ୍ତି। ହେଲେ ଯେଉଁ ପାର୍ଟିରେ ମୁଁ ଭୋଟ ମାଗିଥିବି, ଯେଉଁ ନିରୀହ ମାଆମାନଙ୍କୁ ଯେ ସେମାନଙ୍କୁ ମୁଁ ଧୋକା ଦେଇପାରିବି? ସେମାନଙ୍କର ଭଳିଆ ସେମାନଙ୍କ ବି କିଛି ଆଶା ରଖିକି ମୋତେ ଭୋଟ ଦେଇଥିବେ ନା।
ଗୋଟେ ଗୋଟେ କାମକୁ
କେତେ ନେଉଛନ୍ତି ମୁଁ କେମିତି ଜାଣିବି ଆଜ୍ଞା? ହେଲା କି ପଇସା ଦେଇପାରିବ କି ମୋତେ ବୋଲି କହୁଛନ୍ତି। ପଇସା ଦେଇକି ମୁଁ କାମ ଆଣିବି କି ଆଜ୍ଞା? ସେମିତି କହୁଛନ୍ତି, ମୋ ଧମକଉଛନ୍ତି। ହେଲା କି ସେମାନେ ମିଟିଂ ହେଲେ କୋଉଟା ଜଣାଉନାହାନ୍ତି, ନିଜ ଇଚ୍ଛାରେ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ, ମିଟିଂ କେବେ ଆପଣ କେବେ ଜାଣିଛନ୍ତି କି? ଆପଣ ଛୋଟରୁ କେବେ ଜାଣିଛନ୍ତି କି ବାହାରେ ସମିତି ମିଟିଂ ହେଉଛି ବୋଲିକି? ସମିତି ମିଟିଂ ତ ପର୍ସନାଲ୍ ହେବ, ସେଟା କେବଳ ସମିତିମାନଙ୍କର ମିଟିଂ ହେବ। ସେ ମିଟିଂ ଯେମିତି କରୁଛନ୍ତି, କେଉଁଠି ଭୋଜି ଖାଇବାକୁ ଯାଉଛନ୍ତି, କେଉଁଠି ବୁଲିବାକୁ ଯାଉଛନ୍ତି, ସେମିତି ମିଟିଂ ଗୋଟେ କରୁଛନ୍ତି। କହିଲେ ତମର କ'ଣ ଇଚ୍ଛା ହେଲେ ଆସିବ, ନହେଲେ ନାହିଁ ବୋଲି କହୁଛନ୍ତି। ବୋଲେ ଆମର ସମିତିର କ'ଣ କିଛି ଅଧିକାର ନାହିଁ କି?
ସେପଟେ ଆମକୁ ନ ଜଣାଇ ବ୍ଲକକୁ ଆସୁଥିବା ଉନ୍ନୟନ ଲାଗି ବିଭିନ୍ନ ପ୍ରକଳ୍ପ ବଣ୍ଟନରେ ପାତର ଅନ୍ତର କରାଯାଉଛି। ସେପଟେ ଆସନ୍ତାକାଲି ଗୁରୁବାର 9 ତାରିଖ ଦିନ ଆର୍ ଉଦୟଗିରି ବିଡିଓଙ୍କୁ ସମିତି ସଭ୍ୟଙ୍କୁ ଅଣଦେଖା କରୁଥିବା ହେତୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସମସ୍ତେ ସମିତି ସଭ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବରଙ୍କ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଅଣଦେଖା କରୁଛନ୍ତି ଚେୟାରମ୍ୟାନ୍, ବିଡ଼ିଓ ଆଉ ଜେଇମାନେ ମଧ୍ୟ। ଆମେ ପ୍ରତିନିଧି।
ଏମ୍ପିର ପ୍ରେସିଡେଣ୍ଟ ଆଉ ବ୍ଲକ ପ୍ରେସିଡେଣ୍ଟ ଏମିତି ହେଇକିରି ତାଙ୍କୁ ପୁରା ଅଣଦେଖା କରୁଛନ୍ତି। ଯେକୌଣସି କାମ ଆଇଲେ ମଧ୍ୟ ଆମକୁ ସମିତି ଆଉ ଅଜାଣତରେ ଆଉ କାମ ଦେଇ ଦେଉଛନ୍ତି।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ତୁମାଣି ଟିଭି।